ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବାଲ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଗୋଟେ ସ୍ମାର୍ଟ ଟେକ୍ନିକ୍ ବିଷୟରେ ଜାଣିବା। ବହୁତ ସାରା ପିଲାମାନେ ତାଙ୍କ ମନରେ ଭାବୁଥିବେ କି ଆମେ ହାତରେ ସବୁବେଳେ ଲେଖୁଛନ୍ତି, ଆମେ କ'ଣ ଗୁଗୁଲରୁ ଯେଉଁଟା ଅଛି ସେଇଟାକୁ କପି କରିକି ଡାଇରେକ୍ଟ ଆମେ ଖାତାରେ ଲେଖିପାରିବା କି? ଏମିତି କିଛି ଟେକ୍ନିକ୍ ଅଛି କି? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍ ସେୟାର କରିବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣ ଯାହା ବି ଗୁଗୁଲରେ ଦେଖୁଛନ୍ତି ତାକୁ ଆପଣ ଡାଇରେକ୍ଟ ଖାତାରେ ଲେଖିପାରିବେ ଆଉ ଆପଣଙ୍କୁ କିଛି ବି ନିଜ ହାତରେ ଲେଖିବା ପାଇଁ ପଡ଼ିବ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଚାଲନ୍ତୁ, ମୁଁ ଗୋଟେ କିଛି ଜାଗାରୁ ଗୋଟେ କିଛି ପ୍ୟାସେଜ୍ କପି କରିନେଉଛି। ଓକେ, ମୁଁ ଗୋଟେ ସର୍ଚ୍ଚ କରିଦେଉଛି ସିମ୍ପଲ୍ ପ୍ୟାସେଜ୍। ତ ଆପଣମାନେ କ'ଣ କରିବେ, ଯେଉଁ ଆପଣଙ୍କର ଆନ୍ସର୍ ଯେଉଁଟା ଆପଣ ଖୋଜିବା ପାଇଁ ଚାହୁଁଥିବେ, ଆପଣ ସେଇଟାକୁ ଏଇଠି ନେଇପାରିବେ। ମୁଁ ଆପଣଙ୍କୁ କିଛି ବି ଗୋଟେ ନେଇଯାଉଛି, ଗୋଟେ ପ୍ୟାସେଜ୍ ନେଇଯାଉଛି। ସେ ପ୍ୟାସେଜ୍ଟିକୁ ମୁଁ କପି କରିନେବି। କପି କଲା ପରେ ତ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି ମୁଁ କିଛି ତାକୁ କପି କରିନେଲି। ମୁଁ କପି କରିନେଲି। କପି କଲା ପରେ ଆପଣ ବ୍ୟାକ୍ କରିବେ, ନିଜର ବ୍ରାଉଜରରେ କ'ଣ ସର୍ଚ୍ଚ କରିବେ, text to handwriting. Okay, ଏଇଭଳି ଆସିବ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଫାଷ୍ଟ ଏଇ ଯେଉଁ ୱେବସାଇଟ୍ଟି ଆସିବ, ଏଇ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଦେଖାଯିବ। ତ ଆପଣଙ୍କୁ କ'ଣ କରିବାର ଅଛି, ଏଇ ଯେଉଁ ଅଛି ତିନିଟା ଡଟ୍ ଅଛି, ଏଇ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିବା ପାଇଁ ପଡ଼ିବ। ଡେସ୍କଟପ୍ ସାଇଟ୍ ଅନ୍ କଲେ ହିଁ ଏଇ ଯେଉଁ ୱେବସାଇଟ୍ଟିକୁ ଆପଣ ଭଲ ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଯେତେବେଳେ ଅନ୍ କରିବେ, ଏଇଭଳିଆ ଦେଖନ୍ତୁ ଏଠି ଗୋଟେ ପେଜ୍ ଆସିଯାଇଛି। ଏଇ ପେଜ୍ରେ ବହୁତ ସାରା ମାନେ ଟେକ୍ସଟ ଲେଖା ହେଇଛି। ତ ଆପଣମାନେ କ'ଣ କରିବେ, ଆକୁ ସବୁ ଡିଲିଟ୍ କରିନେବେ। ଦେଖନ୍ତୁ, ମୁଁ ଡିଲିଟ୍ କରିନେଉଛି। ରୁହନ୍ତୁ, ମୁଁ ତାକୁ ଅଟୋ ଏକାଥରେ ସିଲେକ୍ଟ କରିକି ଡିଲିଟ୍ କରିନେଉଛି। ଆପଣ ଏମିତି ସିଲେକ୍ଟ କରିକି ତାକୁ ଡିଲିଟ୍ କରିନେଲେ, ତାପରେ ଆ ଉପରେ ପ୍ରେସ୍ କରିକି ରଖିଲେ ଦେଖନ୍ତୁ ଗୋଟେ ପେଷ୍ଟ ଗୋଟେ ଅପସନ୍ ଆସୁଛି। ତ ଦେଖନ୍ତୁ, ଆମେ ଯେଉଁ ପ୍ୟାସେଜଟିକୁ ମୁଁ କପି କରିଥିଲି, ସେଇ ପ୍ୟାସେଜଟି ଏଠି ଡିଟୋ ଲେଖି ହେଇଯାଇଛି, ଯେମିତି ହ୍ୟାଣ୍ଡ ରିଟେନ୍ ଯେମିତି ଲେଖନ୍ତି ସେମିତି ଲେଖି ହେଇଯାଇଛି। ଆପଣମାନେ ଚାହିଁଲେ ବି ଯେଉଁ ରହିଛି ଇଙ୍କ ଯେଉଁ କଲର୍ ରହିଛି, ଏଇଟା ଦେଖନ୍ତୁ ବ୍ଲୁ ଅଛି, ମୁଁ ତାକୁ ବ୍ଲାକ୍ କରିପାରିବି, ମୁଁ ଚାହିଁଲେ ତାକୁ ରେଡ଼୍ କରିପାରିବି। ଆପଣ ଯେଉଁଭଳି ଭାବରେ ଚାହିଁବେ ସେଇଭଳି ଭାବରେ କଲର୍ ଚେଞ୍ଜ କରିପାରିବେ, ଇଫେକ୍ଟ ବି ଚେଞ୍ଜ କରିପାରିବେ, ସ୍ୟାଡ଼ୋ ନହେଲେ ସ୍କାନର, ଆପଣ ଯେଉଁଭଳି ଭାବରେ ଚାହିଁବେ ସେଇଭଳି ଭାବରେ ଇଫେକ୍ଟ ୟୁଜ୍ କରିପାରିବେ। ରିଜଲ୍ୟୁସନ୍ ଦେଖନ୍ତୁ, ଆପଣ ଯାହା ବି ଚାହୁଁଛନ୍ତି ସେଇଭଳିଆ ରିଜଲ୍ୟୁସନ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ପେପର ମାର୍ଜିନ୍ ଅଛି, ଆପଣ ପେପର ମାର୍ଜିନ୍ ଅଫ୍ କରିଦେଲେ ଦେଖନ୍ତୁ ସାଇଡ଼୍ରେ ଯେଉଁ ମାର୍ଜିନ୍ ଥିଲା ସେଇଟା କଟିଗଲା। ତ ମୁଁ ଧର ଚାହୁଁଛି ହ୍ୱାଇଟ୍ ପେପର ଆଣିବା ପାଇଁ, ହ୍ୱାଇଟ୍ ପେପର ଏଇ ଯେଉଁ ଚିହ୍ନଟା ଉପରେ ମାରିଦେଲେ ଦେଖନ୍ତୁ ପେପର ପୁରା ହ୍ୱାଇଟ୍ ହେଇଯିବ, ସାଇଡ଼୍ରେ କେବଳ ମାର୍ଜିନ୍ ଆସିବ, ଯେମିତି ଲାଗିବ କି ଜଣେ ହାତରେ ଲେଖିଛି। ଯଦି ଆପଣ ଚାହିଁବେ ବି ତା ହ୍ୟାଣ୍ଡ ରାଇଟିଂଟାକୁ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ହ୍ୟାଣ୍ଡ ରାଇଟିଂ ଫଣ୍ଟ ଅଛି, ଏଇଟାକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଟା ହିନ୍ଦୀରେ ଲେଖି ହେଇଗଲା ଯେଉଁଟା ଅଛି। ଆପଣ ଚାହିଁବେ ତାକୁ ଆଉ ମାନେ ଯେଉଁ ଭଳିଆ ଭାବରେ ଚାହୁଁଛନ୍ତି ତାକୁ ସେଇଭଳିଆ ଭାବରେ ଆପଣ ଡିଜାଇନ୍ କରିକି ଲେଖିପାରିବେ, ଆପଣଙ୍କୁ ଯେମିତି ମାନେ ଯେଉଁଟା ଭଲ ଲାଗୁଛି। ତ ମୋ ହିସାବରେ ଯେଉଁଟା ଆମର ଥିଲା ଫାଷ୍ଟ ସେଇଟା ଆମକୁ ଭଲ ଲାଗୁଛି। ଏଇଟା ଆପଣ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଜେନେରେଟ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଜେନେରେଟ୍ ଇମେଜ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଅଲରେଡ଼ି ଇମେଜ୍ରା ସବୁ ଏଠି ଜେନେରେଟ୍ ହେଇଯାଇଛି। ଏଇଠି ଦେଖନ୍ତୁ ତିନିଟାଙ୍କ ଏଇ ଯେଉଁ ଆମର ଯେତିକି ସବୁ ଲେଖିଥିଲେ ସେ ପେଜ୍ ସବୁ ଦେଖନ୍ତୁ, ସେ ପେଜ୍ ସବୁ ଦେଖନ୍ତୁ ଜେନେରେଟ୍ ହେଇଯାଇଛି। ଧର ଏଇଠି ମୁଁ ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବି, ମୁଁ ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଇମେଜଟି ଡାଉନଲୋଡ଼ ହେଇଯାଇଛି, ମୁଁ ତାକୁ ଓପନ୍ କରିବି। ଓପନ୍ କଲା ପରେ ଦେଖନ୍ତୁ ଏଇଠି ପୁରା ଏଇଭଳିଆ ଆସୁଛି, ଯେମିତି ଜଣେ ହାତରେ କିଏ ଲେଖିଛି, ମାନେ ଆମେ ତାକୁ ସ୍କାନ୍ କରିଛନ୍ତି ସେଇଭଳିଆ ଭାବରେ ଦେଖାଯାଉଛି। ଯଦି ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରିନେବେ, ଟୋଟାଲି ଜଣାପଡ଼ିବନି କି ଏଇଟା ହାତରେ କିଏ ଲେଖିଛି କି କ'ଣ। ଯଦି ଆପଣ ଚାହୁଁଛନ୍ତି ୟାକୁ ୟୁଜ୍ କରିପାରିବେ, ଯେଉଁ ପେପର ଲାଇନ୍ସ ୟୁଜ୍ କରିପାରିବେ, ଯାହାଫଳରେ କି ଆଉ ଏଇଟା ଟିକେ ନ୍ୟାଚୁରାଲ୍ ଲାଗିବ। ଆଉ ଆ ଦେହରେ ଯେଉଁ ସବୁ ଇଫେକ୍ଟ ବଗେରା ଦେଇଛି ତାକୁ ଟିକେ ଚେଞ୍ଜ କରିବେ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଖାଲି ସେୟାର କଲି ଯେ ଆକ୍ଚୁଆଲି ଏଇଭଳିଆ ବି ଜିନିଷଟା ହେଇପାରିବ। ତ ଆପଣମାନେ ଏଇଭଳିଆ କରିକି ଯାହା ବି ଆପଣ ଚାହୁଁଛନ୍ତି ତାକୁ ଲେଖିପାରିବେ। ଏଇ ଟେକ୍ନିକ୍ ଟିକେ ଆପଣ କେଉଁ ଜାଗାରେ ୟୁଜ୍ କରିବେ ଆପଣ ଭଲ ଭାବରେ ଜାଣିପାରୁଥିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନାହିଁ, ମୁଁ ଖାଲି ଆପଣଙ୍କୁ ଟେକ୍ନିକ୍ ସେୟାର କଲି। ଏଇ ଟେକ୍ନିକ୍ ଆପଣ ଯେମିତି ଚାହିଁବେ ତାକୁ ସେଇଭଳି ଭାବରେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ download all images in PDF ବି ଗୋଟେ ଜିନିଷ ଅଛି, ଆପଣ ଯଦି ଚାହିଁବେ PDFରୁ। ତ ଆପଣ ଯଦି କିଛି ବି ଗୋଟେ କୋଶ୍ଚିନ୍ର ଆନ୍ସର୍ ଖୋଜୁଛନ୍ତି, ସେଇ କୋଶ୍ଚିନ୍ର ଆନ୍ସର୍ ଗୁଗୁଲରେ ଅଛି, ଆପଣମାନେ ତାକୁ ଫାଷ୍ଟ ଗୋଟେ ଜାଗାରେ କପି କରିକି ରଖନ୍ତୁ, ତାପରେ ପେଷ୍ଟ କରିକି ଆପଣମାନେ ଏଇଭଳି ଭାବରେ ପେଜ୍ ସବୁ ବନେଇ ପାରିବେ। ସେଇ ପେଜ୍କୁ ତାପରେ ତା ଦେହରେ ଯାହା ବି ଆପଣ ଅଛି ପ୍ରିଣ୍ଟ ଆଉଟ୍ କରିକି ନିଜେ ଲେଖିପାରିବେ। ଆପଣ ଚେକ୍ ବି କରିପାରିବେ ଯାଇକି, ଏଇ ଯେଉଁ ଟେକ୍ନିକ୍ ଟିକେ ଫଲୋ କରିପାରିବେ। ଏଇଭଳିଆ ବହୁତ ସାରା ୱେବସାଇଟ୍ ଅଛି, କିନ୍ତୁ ଏଇ ୱେବସାଇଟ୍ଟି ମୋତେ ବହୁତ ଭଲ ଲାଗିଲା ଆଉ ପୁରା ନ୍ୟାଚୁରାଲି ଯେମିତି ନିଜ ହାତରେ ହିଁ ଲେଖିଲା ଭଳିଆ ମୋତେ ଦେଖାଯାଉଛି।
ତ ଆପଣ ଏଇ ୱେବସାଇଟ୍ଟିକୁ ୟୁଜ୍ କରିପାରିବେ। ଆଉ କେଉଁ ଜାଗାରେ ୟୁଜ୍ କରିବେ ଆପଣମାନେ ଜାଣିଥିବେ। ତ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ରେ ସେଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆହୁରି ବି ଆଗକୁ ମୁଁ ଭଲ ଭଲ ଟେକ୍ନିକ୍ ଆପଣଙ୍କ ପାଖକୁ ନେଇ ଆସିବି, ଯେଉଁଥିରେ ଆପଣଙ୍କୁ ବହୁତ ପ୍ରକାର ହେଲ୍ପ ମିଳିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।